ରୁଷୀୟ ପର୍ଯ୍ୟଟକଙ୍କର ରାୟଗଡ଼ାରେ ମୃତ୍ୟୁକୁ ନେଇ ରହସ୍ୟ ଆହୁରି ଘନେଇଛି, କାରଣ ମୃତକ ଯିଏ ସୁଇସାଇଡ୍ କରିଥିଲେ ପାଭେଲ, ସେ ରୁଷର ଜଣେ ସାଂସଦ ଏବଂ କୋଟିପତି ବ୍ୟବସାୟୀ ମଧ୍ୟ ଥିଲେ। କିନ୍ତୁ ନିଜ ସାଙ୍ଗଙ୍କର ମୃତ୍ୟୁ ପରେ ହଠାତ୍ ସେ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ, ତାକୁ ନେଇକି ପ୍ରଶ୍ନ ଉଠୁଛି। ଆ ପଛରେ କିଛି ଷଡ଼ଯନ୍ତ୍ର ରହିଛି କି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଏଇଥିପାଇଁ ସନ୍ଦେହ କରାଯାଉଛି, ସେ ପୁତିନକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ, ଅର୍ଥାତ୍ ପୁତିନଙ୍କର କଡ଼ା ସମାଲୋଚନା କରିଥିଲେ, ଯାହାକୁ ନେଇକି ଏମିତି ଗୋଟେ ପ୍ରକାର ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି। ତା ଭିତରେ ଅଧିକ ସୂଚନା ପାଇଁ ଆମେ ସିଧା ଯିବା ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ରହିଛନ୍ତି। ଗୌରୀଶଙ୍କର, ଜୟପୁର ଆଗକୁ ଯାଇଥାନ୍ତେ ଇଏ ଚାରିଜଣ ରୁଷୀୟ ପର୍ଯ୍ୟଟକ, କିନ୍ତୁ ତା ପୂର୍ବରୁ ଏତେ ଘଟଣା ଘଟିଗଲା ଯେ ପ୍ରଥମେ ଜଣେ ବନ୍ଧୁଙ୍କର ହୃଦଘାତରେ ମୃତ୍ୟୁ ଏବଂ ତାପରେ ରହସ୍ୟଜନକ ଭାବେ ପାଭେଲଙ୍କର ମୃତଦେହ ହୋଟେଲ ବାହାରୁ ଉଦ୍ଧାର ହେବା ବା ହୋଟେଲ ପରିସରରୁ ଉଦ୍ଧାର ହେବା। ଏବେ ଯେଉଁ ତଥ୍ୟ, ଇଏ ପୁତିନଙ୍କର କଡ଼ା ସମାଲୋଚକ ଥିଲେ, ଜଣେ ସାଂସଦ, କୋଟିପତି ବ୍ୟବସାୟୀ। କ'ଣ ଅଧିକ ଆପଣଙ୍କ ପାଖରେ ତଥ୍ୟ ଅଛି? କ'ଣ ଏମାନଙ୍କର ପ୍ଲାନ୍ ଥିଲା? ଜୟପୁର ଯାଇଥାନ୍ତେ, ପୁଣି ରାୟଗଡ଼ାକୁ ବାଛିଥିଲେ ଜନ୍ମଦିନ ପାଇଁ, ତଥ୍ୟ କ'ଣ?
ଦେଖନ୍ତୁ, ଗୋଟେ ଘଟଣା ସାମ୍ନାକୁ ଯେପରି ଆସିଛି, ଯେହେତୁ ପୂଜା, ଦେଖନ୍ତୁ, ଯେଉଁ ରୁଷୀୟ ପର୍ଯ୍ୟଟକ ଦୁଇ ଜଣଙ୍କର ମୃତ୍ୟୁ ସାରା ଓଡ଼ିଶା ନାହିଁ, ସାରା ଭାରତବର୍ଷ ନାହିଁ, ଆନ୍ତର୍ଜାତୀୟ ସ୍ତରରେ ବଡ଼ ପ୍ରଶ୍ନ ଉଠୁଛି ଯେ ରୁଷୀୟ ପର୍ଯ୍ୟଟକ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଓଡ଼ିଶାରେ। ହେଲେ ସେଥିରୁ ଯାହା ଘଟଣା ଆଜି ଜଣାପଡ଼ୁଛି, ଯାହାକି ପାୱାଲ ଆନ୍ଥମ ଯିଏ ଅଛନ୍ତି, ସେ ହେଉଛନ୍ତି ବିରୋଧୀ ଦଳ ସଦସ୍ୟ, ରୁଷିଆ ସଦସ୍ୟ ଅଛନ୍ତି ଯେ ରୁଷିଆ ପାର୍ଲାମେଣ୍ଟର, ଯାହାକି ଆଜି ଗତକାଲି ସ୍ପଷ୍ଟ ହୋଇଛି, ତାଙ୍କ ପାର୍ଲାମେଣ୍ଟର ଯେ ଉପବାଚସ୍ପତି ଅଛନ୍ତି ସେ ସ୍ପଷ୍ଟ କରିଛନ୍ତି ଏବଂ ତାକୁ ନେଇକି ମଧ୍ୟ ସେମାନେ ମର୍ମାହତ ହେଇଛନ୍ତି ଏବଂ ଶୋକ ବାର୍ତ୍ତା ମଧ୍ୟ କରିଛନ୍ତି। ଯେହେତୁ ସେ ଜଣେ ମିଲିୟନାରୀ ବ୍ୟବସାୟୀ ହୋଇଥିଲେ ମଧ୍ୟ ପ୍ରତିଷ୍ଠିତ ସଦସ୍ୟ, ଭଲ ଜନପ୍ରତିନିଧି ଏବଂ ବିଭିନ୍ନ ଆନ୍ତର୍ଜାତୀୟ ସ୍ତରରେ ରୁଷିଆରେ ଯେକୌଣସି ବିଷୟବସ୍ତୁ ହୋଇଥାଏ ସେ ତାଙ୍କର ତର୍କ ବିତର୍କ ଭଲ କରିଥାନ୍ତି। କିନ୍ତୁ ଏଭଳି ଯେଉଁ ଦୁର୍ଭାଗ୍ୟ ଘଟଣା ଯେଉଁ ଘଟିଯାଇଛି, ତ ସେଇ ଘଟଣାକୁ ନେଇକି ଏବେ ସମସ୍ତଙ୍କର ଆଲୋଚନା, କେଉଁ ପରିସ୍ଥିତିରେ କାହିଁକି କିପରି ମୃତ୍ୟୁ ହେଲା ତାକୁ ଏବେ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ଏବଂ ଯେଉଁ ଟୁରିଷ୍ଟ ଅଛନ୍ତି, ଯେଉଁ ଗାଇଡ଼ ଥିଲେ, ସିଏ ଆଉ ଗଣମାଧ୍ୟମକୁ ଆଉ ପ୍ରତିକ୍ରିୟା ଦେଉନାହାନ୍ତି। ତ ବର୍ତ୍ତମାନ ସେମାନେ ଯେହେତୁ ଆମର ରାୟଗଡ଼ା ପ୍ରତିନିଧି ଯିଏ ମାଉଡ଼ି ବାରି କହୁଥିଲେ, ତ ଜୟପୁର କାହିଁକି ଆସିଥାନ୍ତେ? ଦେଖନ୍ତୁ, ଯେପରି ଭାବେ କି 2 ବର୍ଷ ଧରିକି ଯେଉଁ କରୋନା ପ୍ରଭାବରେ କୌଣସି ବିଦେଶୀ ପର୍ଯ୍ୟଟକ ଓଡ଼ିଶାକୁ ଆସୁନଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଲାଷ୍ଟ 6 ମନ୍ଥସ୍ ହେଲାଣି ବର୍ତ୍ତମାନ ବିଦେଶୀ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି। ଯାହା ସୂଚନା ରହିଛି କି ସେମାନେ ଗତ 19 ତାରିଖ ଦିନ ଦିଲ୍ଲୀ ପହଞ୍ଚିଥିଲେ, ଦିଲ୍ଲୀରୁ ସେମାନେ 21 ତାରିଖରେ ଓଡ଼ିଶାର ଆସିଥିଲେ ଏବଂ ଦାରିଙ୍ଗବାଡ଼ି ବୁଲିକି ଯାଇଥିଲେ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବୁଲିବା ପରେ ସେମାନେ ଜୟପୁର ଅଭିମୁଖେ, ଯେହେତୁ ବିଦେଶୀ ପର୍ଯ୍ୟଟକ କୋରାପୁଟ ଜିଲ୍ଲାର ଆପଣଙ୍କର ମାଛକୁଣ୍ଡ ହେଉ ଏବଂ ଜଲାପୁଟ ହେଉ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଯେଉଁ ଅଛି ଆଉ ଦେଓମାଳି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଆସିଥାନ୍ତେ। ଯେହେତୁ ସେମାନେ ରାୟଗଡ଼ାରେ ଏକ 5 ଷ୍ଟାର ହଷ୍ଟେଲରେ ସେମାନେ ରହିଥିଲେ ଏବଂ ସେମାନେ 21 ତାରିଖରେ ବାହାରିକି ସେମାନେ ଜୟପୁର ଅଭିମୁଖେ ଆସିଥାନ୍ତେ ଏବଂ ଏଠାରେ ହୋଟେଲରେ ରହିଥାନ୍ତେ ଏବଂ ଏ କୋରାପୁଟ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବୁଲିଥାନ୍ତେ। କିନ୍ତୁ ଯେହେତୁ ପୂର୍ବରୁ ଅନେକ ପର୍ଯ୍ୟଟକ ଆସିଛନ୍ତି ଆଉ କିନ୍ତୁ ତାଙ୍କର ଏଭଳି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଗଲା, ତାକୁ ନେଇକି ଏବେ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ତ କାହିଁକି, କେଉଁ ପରିସ୍ଥିତିରେ ଦେଖନ୍ତୁ ପାୱଲ ଏନ୍ଥମ ଯେଉଁ ମୃତ୍ୟୁ ବି ହୋଇଛି, ତ ଯେଉଁ ଗତକାଲି ଯେପରି ଆମେ ଖବର ପ୍ରସାରଣ କରୁଥିଲେ ଯେ ହୋଟେଲ ମ୍ୟାନେଜର ବି କହୁଛନ୍ତି ସ୍ୱାଭାବିକ ଭାବେ ଥିଲେ ସେମାନେ କିପରି ଭାବେ କି ଯେହେତୁ ଏମାନେ ବୁଲାବୁଲି କରୁଛନ୍ତି, ଟିକେ ହାଲିଆ ବି ହେଇଛନ୍ତି ଏବଂ ରୁମ୍ରେ ଦୁଇଟି ରୁମ୍ରେ ଅଲଗା ଅଲଗା ରହିଛନ୍ତି ଏବଂ ଦୁଇ ଜଣ ବନ୍ଧୁ ଯେଉଁମାନେ କି ବାଲ୍ୟ ବନ୍ଧୁ ଯେଉଁ ଗୋଟିଏ ରୁମ୍ରେ ରହୁଥିଲେ ଏବଂ ସ୍ୱାମୀ ସ୍ତ୍ରୀ ଯେ ଆଉ ଗୋଟିଏ ରୁମ୍ରେ ରହୁଥିଲେ, କିନ୍ତୁ ଯେପରିକି ଜଣକ ପରେ ଜଣକ ମୃତ୍ୟୁ, ତାକୁ ନେଇକି ମଧ୍ୟ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ଏବେ ବି ପୋଲିସ ତଦନ୍ତ କରୁଛନ୍ତି, କିନ୍ତୁ ଯେଉଁ ପ୍ରଥମେ ଯିଏ ଯେଉଁ ଭ୍ଲାଦିମିର ବିଦନାଙ୍କର ମୃତ୍ୟୁ ହେଇଥିଲା, ତାହା ତ ପ୍ରାଇମେରୀ ଭାବେ ପ୍ରାଥମିକ ଭାବେ ରାୟଗଡ଼ା ଏସ୍ପି ଯେଉଁ କହୁଛନ୍ତି ଯେ ହୃଦଘାତରୁ ତାଙ୍କର ମୃତ୍ୟୁ ଅଛି, କିନ୍ତୁ ତାହା ବି ତଦନ୍ତ ସାପେକ୍ଷ ଚାଲିଛି। ତ ବର୍ତ୍ତମାନ ଯେଉଁ ଆନ୍ଥମଙ୍କର ଯେଉଁ ମୃତ୍ୟୁ ହୋଇଛି ତାକୁ ନେଇକି ମଧ୍ୟ ନାନାଦି ପ୍ରଶ୍ନ ଉଙ୍କି ମାରୁଛି, ଯେହେତୁ ସେ ରଷିଆନ ପାର୍ଲାମେଣ୍ଟର ସେ ଦୃଢ଼ ସମାଲୋଚକ ଥିଲେ ମଧ୍ୟ ସରକାରୀ ବ୍ୟବସ୍ଥାକୁ, କିନ୍ତୁ ତାଙ୍କର ଯେଉଁ ଆମେ ଦେଖୁଥିଲେ ଯେ।
ନିହାତି ଦୁଇ ଜଣଙ୍କର ଏଭଳି ଆକସ୍ମିକ ମୃତ୍ୟୁ ଯାହା ଆପଣ କହୁଛନ୍ତି, ଏବଂ ଏମାନେ ହେଉଛନ୍ତି କୋଟିପତି ବ୍ୟବସାୟୀ ଏବଂ ପାଭେଲ ହେଉଛନ୍ତି ରୁଷର ସାଂସଦ ମଧ୍ୟ, ତ କେମିତି ଏଭଳି ଆକସ୍ମିକ ମୃତ୍ୟୁ ହେଲା, ଇଏ ବଡ଼ ପ୍ରଶ୍ନ ଉଠାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌରୀଶଙ୍କର ଆମକୁ ଅଧିକ ସୂଚନା ଦେଉଥିଲେ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇଏ ଦୁଇ ଜଣ ବନ୍ଧୁଙ୍କର ଏଭଳି ଆକସ୍ମିକ ମୃତ୍ୟୁକୁ ନେଇକି ବା ଦୁଇ ଜଣ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁକୁ ନେଇକି ରହସ୍ୟ ଘେରରେ ପୁରା ଘଟଣା ଥିଲା, କିନ୍ତୁ ଇଏ ରହସ୍ୟ ବର୍ତ୍ତମାନ ସମୟରେ ଆକୁ ନେଇକି ଅଧିକ ଏଇଥିପାଇଁ ଚର୍ଚ୍ଚା ହେଉଛି, କାରଣ ପାଭେଲ ହେଉଛନ୍ତି ରୁଷର ଜଣେ ସାଂସଦ, ସେ ଜଣେ କୋଟିପତି ବ୍ୟବସାୟୀ ଏବଂ ଯିଏକି ପୁତିନକୁ କଡ଼ା ସମାଲୋଚନା ମଧ୍ୟ କରିଥିଲେ ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ। ତ ଇଏ ମୃତ୍ୟୁ ପଛରେ କିଛି ରହସ୍ୟ ବି ଲୁଚି ରହିଛି କି, କିଛି ଷଡ଼ଯନ୍ତ୍ର ବି ଥାଇପାରେ କି?
ହଁ, ରହସ୍ୟ ଥିଲା ଭଳିଆ ଲାଗୁଛି। ଜଣ ପରେ ଆଉ ଜଣେ ଏମିତି ଦୁଇ ଜଣ ଏମିତି ମରିଯିବା ହଠାତ୍, ବେମାର ନାହିଁ କିଛି ନାହିଁ, ହଠାତ୍ ମରିଯିବା, ରହସ୍ୟଜନକ ବୋଲି ତ ସମସ୍ତେ କହିବେ, ସ୍ୱାଭାବିକ। ତେଣୁ ଏଥିର ପୂର୍ଣ୍ଣ ତଦନ୍ତ ଦରକାର। ଆଉ ଯେପର୍ଯ୍ୟନ୍ତ ଆମେ କହୁଛେ ଯେ ତାଙ୍କୁ କଣ ସିକ୍ୟୁରିଟି ବନ୍ଦୋବସ୍ତ କିଛି କରିହବ ନାହିଁ। ଏତେ ମାନେ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି ବିଦେଶରୁ, କାହା ପାଇଁ ଆମେ, ମୁଁ ତ ବହୁତ ଦେଶ, କୋଉଠି ତ କାଇଁ ଆମ ପାଇଁ କେହି ସିକ୍ୟୁରିଟି କେହି ଦେଇନି, ସୁରକ୍ଷା ପ୍ରଦାନ କୋଉ ସ୍ଥାନୀୟ ପୁଲିସ କରିନାହାନ୍ତି। ସେଟା କେବେ ହୁଏନି। ବରଂ ଆପଣଙ୍କ ଉପରେ ନଜର ରଖାଯାଏ। ଆମ ଉପରେ ରଖା ହେଇନି, କିନ୍ତୁ କେତେ ଜଣଙ୍କ ଉପରେ ରଖାଯାଏ ଯାହାଙ୍କ ଲିଷ୍ଟରେ ଯାହାଙ୍କ ନାଁ ଥିବ। ତ ଏ ଦୁଇ ଜଣ ଗୋଟେ କଥା, ଏମାନେ ରାୟଗଡ଼ା କଣ ପାଇଁ ଆସିଲେ?
ସାର୍, 4 ଜଣ ଆସିଥିଲେ, 4 ଜଣଙ୍କ ଭିତରେ 2 ଜଣ ଦମ୍ପତି ରହିଛନ୍ତି ଏବଂ ଇଏ 2 ଜଣ ବନ୍ଧୁ।
ଚାରି ଜଣ, ହଁ, ମୁଁ ଜାଣିଛି, ଚାରି ଜଣ, ଚାରି ଜଣ।
ପୁଣି ଜନ୍ମଦିନ ପାଇଁ ରାୟଗଡ଼ା ଭଳି ସ୍ଥାନକୁ ବାଛିବା, କ'ଣ ଆପଣ ସନ୍ଦେହ କରୁଛନ୍ତି?
ସେଇଟା ମୁଁ ସନ୍ଦେହ କରୁଛି। ତାଙ୍କୁ ଆଉ କଣ ପୃଥିବୀରେ ଜାଗା ମିଳିଲାନି, ଭାରତରେ ଜାଗା ମିଳିଲାନି ଯେ ସେ ରାୟଗଡ଼ାକୁ ଆସିଲେ? ଏଟା ତ କୌଣସି ବିଶ୍ୱ ନିବାସ ନୁହେଁ କି ପାଖରେ କୌଣସି ଜଳପ୍ରପାତ ନାହିଁ କି କୌଣସି ହ୍ରଦ ନାହିଁ ଯେ ବୋଟିଂ କରିପାରିବେ, ଏଭଳି କିଛି ନୁହେଁ।
ଏବଂ ଇଏ ପୁଣି ଜଣେ କୋଟିପତି ବ୍ୟବସାୟୀ, ସାଂସଦ ବି ରୁଷର।
ହଁ, ସାଂସଦ, କୋଟିପତି ବ୍ୟବସାୟୀ, ଆଉ ତା ଛଡ଼ା ସେ ପୁତିନଙ୍କ ବିରୋଧୀ। ତେଣୁ ଏ ସବୁ କଥା ଯଦି ଆମେ ଏକା ସାଙ୍ଗେ ଥୋଇଦେବା, ଆମକୁ ସନ୍ଦେହ ଲାଗିବା ସ୍ୱାଭାବିକ। ମୁଁ କୌଣସି ହଁ, ଚାରି ଜଣ ଆସିଥିଲେ, ମୁଁ ଜାଣିଛି।
ସାର୍, 4 ଜଣ ଆସିଥିଲେ, 2 ଜଣ ଦମ୍ପତି ଯେଉଁମାନେ ଏବେ ଅଛନ୍ତି, କିନ୍ତୁ ଅନ୍ୟ 2 ଜଣ ବନ୍ଧୁ ଯେଉଁମାନେ ବାଲ୍ୟ ବନ୍ଧୁ, ତାଙ୍କର ଏମିତି ଆକସ୍ମିକ ବିୟୋଗ ଘଟିଯାଉଛି।
ସେଇଆ ମୁଁ ଜାଣିଛି ସେଇଆ।
ଇଏ ଦମ୍ପତି ବି ସନ୍ଦେହରେ ରହୁଛନ୍ତି କି?
ହଁ, ତ ମୁଁ ସେୟା କହୁଛି ତ, ନାଇଁ, ଦମ୍ପତିଙ୍କୁ ସନ୍ଦେହ କରିବା ତ ମୁଁ କହିପାରିବିନି, କାରଣ ଯଦି ସନ୍ଦେହ ହୁଅନ୍ତା ଆମର, ଯଦି ସେମାନେ ପ୍ରଥମେ ସନ୍ଦେହ କରିଥାନ୍ତେ ଏବଂ ପୋଲିସରେ ଖବର ଦେଇଥାନ୍ତେ, ତେବେ କିଛି କରାଯାଇ ପାରିଥାନ୍ତା। ସେଭଳି ତ ସନ୍ଦେହ ସେମାନେ କରିନାହାନ୍ତି, ସେମାନେ ବାଲ୍ୟ ବନ୍ଧୁ। ଆଉ ସେ ଦୁହିଁଙ୍କର ତ ହାତ ଅଛି କି ନାହିଁ ସେଟା ବର୍ତ୍ତମାନ ସ୍ତରରେ କହିବାଟା ବଡ଼ କଷ୍ଟ। ଥାଇପାରନ୍ତି, କିଛି କରିଥାଇପାରନ୍ତି ସେମାନେ, କିନ୍ତୁ ତାଙ୍କର ପୋଷ୍ଟମର୍ଟମ ଜଣା ପଏଜନ ଦିଆହେଇଛି କି, ବିଷ ଦିଆହେଇଛି କି, ତା ତ ନାହିଁ। ଏପର୍ଯ୍ୟନ୍ତ ସେଭଳି କୌଣସି ରିପୋର୍ଟ ଆସିନି। ଯଦି ତାଙ୍କର ପୋଷ୍ଟମର୍ଟମରେ ଦେହକୁ ପଏଜନ ଦିଆହେଇଛି, ବିଷ ଦିଆହେଇଛି ଜଣାପଡ଼ିବ, ତାହେଲେ ସେ ଗୋଟେ କଥା, ସେ ଦୁହିଁଙ୍କୁ ସନ୍ଦେହ କରାଯାଇପାରିବ କିମ୍ବା ହୋଟେଲ ବାଲାକୁ ସନ୍ଦେହ କରାଯାଇପାରିବ। ଏପର୍ଯ୍ୟନ୍ତ ସେଭଳି କିଛି ଆସିନି।
ସାର୍, ଏବେ ଟିକେ ଲାଷ୍ଟରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ଏମାନେ ରୁଷର ନାଗରିକ ଏବଂ ଭାରତ ବା ଓଡ଼ିଶା ଆସିଥିଲେ, ଓଡ଼ିଶାରେ ଏମିତି ଆକସ୍ମିକ ମୃତ୍ୟୁ ଘଟିଲା, ୟାର କେମିତି କ'ଣ? ଗୋଟିଏ ପଟେ ତ ଓଡ଼ିଶା ପୋଲିସ ତଦନ୍ତ କରୁଛି, କିନ୍ତୁ ରୁଷ ଯଦି ତଦନ୍ତ କରିବାକୁ ଚାହିଁବ କେମିତି ୟାର ତଦନ୍ତ ହେବ ସାର୍?
ନାଇଁ, ସେମିତି କରି ହବ ନାହିଁ। ରୁଷ ଏଠି ତଦନ୍ତ କରିପାରିବ ନାହିଁ।
ଆଚ୍ଛା।
ସେମାନେ ତାର ଗୋଟିଏ ଆଡମିନିଷ୍ଟ୍ରେଟିଭ ଇନକ୍ୱାରି, ମାନେ ଆମଠାରୁ ଖବର ମାଗିବେ, ଆମ ଖବର ନେଇପାରନ୍ତି। ଯେତିକି ଖବର ଦିଆଯିବା କଥା ସେତିକି ଖବର ଦିଆଯିବ, ଅଧିକା ଖବର ଦିଆଯିବ ନାହିଁ। ତ ସେଇଟା ସରକାର ଏବଂ ପୁଲିସ ନିଷ୍ପତ୍ତି ନେବେ କେତେ ଖବର ଦେବେ। ଏବଂ ଯେପର୍ଯ୍ୟନ୍ତ ତଦନ୍ତ ଚାଲିଛି, ମଝିରେ ମଝିରେ ତଦନ୍ତ ବିଷୟରେ ତାଙ୍କୁ ଖବର ଦିଆଯାଇପାରିବ, କିନ୍ତୁ ସେମାନେ ତଦନ୍ତ କରିପାରିବେ ନାହିଁ।
ଯଦି ଇଏ ଦମ୍ପତିଙ୍କ ବିଷୟରେ କିଛି ବି ପୋଲିସକୁ ସନ୍ଦେହ ହେଉଛି, ପ୍ରମାଣ ମିଳୁଛି, ଏମାନଙ୍କ ଉପରେ ଓଡ଼ିଶାର ପୋଲିସ ବି କିଛି ଆକ୍ସନ ନେଇପାରିବ କି?
ଆମର ପାରିବ, ଯଦି କୌଣସି ପ୍ରମାଣ ମିଳିବ ନିଶ୍ଚୟ ନେଇପାରିବ, ନିଶ୍ଚୟ ସେମାନଙ୍କୁ ଗିରଫ କରିପାରିବ।
ଓକେ
ସେ କ୍ଷମତା ଅଛି ପୁଲିସର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବିପିନ ବିହାରୀ ମିଶ୍ର ପୂର୍ବତନ ପୋଲିସ ଡିଜିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।